ବର୍ଷାରେ_ବୁଡ଼ିଲା_ଭଟ୍ଟାରିକା। କଟକ ଜିଲ୍ଲା ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିର ବେଢାରେ ପଶିଛି ମହାନଦୀର ବନ୍ୟାଜଳ। ଦୁଇ ଦିନର ଲଗାଣ ବର୍ଷା ପରେ ମନ୍ଦିର ବେଢାରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଆଜି ସକାଳଠୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦିଓ ଠାକୁରାଣୀ ଜଳବନ୍ଦୀ ହୋଇନାହାନ୍ତି, ତଥାପି ଆବଶ୍ୟକ ହେଲେ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯାଇପାରେ। ସେଥିପାଇଁ ସେବାୟତ ସଜାଗ ଥିବାବେଳେ ବଡମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ଏବଂ ରୀତିନୀତିରେ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ଘଟେ, ସେଥିପାଇଁ ବଡମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ବା ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ବଡମ୍ବା ଭଟ୍ଟାରିକାଙ୍କ ପୀଠରୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବି ଯେ ପାଣି ସ୍ତର ଏବେ କେମିତି ଅଛି ଏବଂ କଣ ମାଙ୍କୁ ସ୍ଥାନାନ୍ତର କରାଯିବ କି?
ଦେହ ନିଶ୍ଚିତ ଭାବେ ରଶ୍ମି, ଯଦି କହିବା ଯେ ଲଗାଣ ଦୁଇ ଦିନର ଲଗାଣ ବର୍ଷାରେ ଯୋଉ ବର୍ଷା ହଉଥିଲା, ସେ ବର୍ଷା ଫଳରେ ଦେଖ ମୋ ସହଯୋଗୀ କହି ସେ ଦେଖେଇବେ ପୁରା ଚିତ୍ର ହୋଇଛି। ଏବେ ପାଖାପାଖି 2-3 ମନ୍ଦିରକୁ ଛୁଇଁବା ଆରମ୍ଭ କଲାଣି। ତେବେ ଧୀରେ ପାଣି ବଢିବା ଆରମ୍ଭ କରୁଛି। ଏବେ ଆମ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ପୂଜକ, ତେବେ ସେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସକାଳୁ ପହରୁ କେତେ ମାତ୍ରାରେ ପାଣି ବଢିଛି ଏବଂ ମାଙ୍କର କେମିତି ନୀତିକାନ୍ତି ଆଜି ଚାଲିଛି?
ଆଜ୍ଞା, ରାତି 3:30ରେ ପହଞ୍ଚିଲା ପର୍ବଠାରୁ ଏବେ 2 ଫୁଟ ପାଣି ବଢିଛି। 2 ଫୁଟ ପାଣି ବଢିଛି। ମାଙ୍କର ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ଆମ ସେବାୟତମାନେ ସମସ୍ତେ ସଜାଗ ଅଛନ୍ତି, ତହସିଲ ଷ୍ଟାଫ ବି ଅଛନ୍ତି। ଯଦି ଅଧିକା ବଢେ ମାଙ୍କୁ ସ୍ଥାନାନ୍ତରିତ କରାଯିବ।
ମାଙ୍କୁ କେଉଁ ଜାଗାକୁ ସ୍ଥାନାନ୍ତର କରାଯିବ?
ପୂର୍ବରୁ ଯୋଉ ସରଘରେ ପୂଜା ପାଉଥିଲେ ମା, ସେଇ ଘରେ ପୂଜା ଅର୍ଚ୍ଚନା କରାଯିବ। ଯେହେତୁ ଏଇସବୁ ଘର ସବୁ ଭଙ୍ଗା ଯାଇଛି, ଏପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ଯେତେ କହିଲେ ବି ତ ସେମାନେ କରିପାରିଲେନି। ତେଣୁ ସେଇ ସରଘରେ ଗୋଟେ ଆସ୍ଥାନ କରି ସେଠି ପୂଜା ଅର୍ଚ୍ଚନା କରାଯିବ ବୋଲି ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବେ ରଶ୍ମି, ଯାହା ଶୁଣୁଥିଲେ ଯେ ମନ୍ଦିରରେ ଯେହେତୁ ମାଙ୍କର ଆଉ କିଛି ସମୟ ପରେ।
ନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ଧୀରେ ଧୀରେ ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଥିବାରୁ ମାଙ୍କୁ ସ୍ଥାନାନ୍ତର କରାଯିବ ରୋଷ ଘରକୁ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।